ମୀରା ଫେଷ୍ଟିଭାଲ ଅଫ ଡ୍ୟାନ୍ସ ଉଦ୍ଘାଟିତ ହୋଇଯାଇଛି। ନୃତ୍ୟାନୁଷ୍ଠାନ ନୃତ୍ୟାୟନ ଆନୁକୂଲ୍ୟରେ 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ମୀରା ଫେଷ୍ଟିଭାଲ ଅଫ ଡ୍ୟାନ୍ସ ଆୟୋଜିତ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରରୁ କଳାକାରଙ୍କ ସମାଗମ ସହିତ ସଂସ୍କୃତି ତଥା ଅନେକ ପ୍ରକାର ଭାବର ଆଦାନ ପ୍ରଦାନ ଏକମାତ୍ର ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ସଙ୍ଗୀତର ମାଧୁର୍ଯ୍ୟରେ ବିମୋହିତ ଦର୍ଶକ। ନୃତ୍ୟଶିଳ୍ପୀଙ୍କ ଶାସ୍ତ୍ରୀୟ ନୃତ୍ୟର ତାଳ ଲୟ ମୁଦ୍ରାରେ ବାନ୍ଧି ହେଉଛନ୍ତି ଦର୍ଶକ। ନୃତ୍ୟାନୁଷ୍ଠାନ ନୃତ୍ୟାୟନ ଆନୁକୂଲ୍ୟରେ ରବୀନ୍ଦ୍ର ମଣ୍ଡପରେ ଚାଲିଛି ମୀରା ଫେଷ୍ଟିଭାଲ ଅଫ ଡ୍ୟାନ୍ସ। ଉଦ୍ଘାଟନୀ ଉତ୍ସବରେ ପୁଡୁଚେରୀ ନୃତ୍ୟାୟନର ନୃତ୍ୟଶିଳ୍ପୀ ସଙ୍ଗୀତା ଦାସଙ୍କ ଏକକ ଓଡ଼ିଶୀ ନୃତ୍ୟ ଏବଂ ମୁମ୍ବାଇ ଯୁବ ଭାରତନାଟ୍ୟମ ଶିଳ୍ପୀ ପବିତ୍ର କୃଷ୍ଣା ଭଟ୍ଟଙ୍କ ଏକକ ନୃତ୍ୟ ବେଶ୍ ମନ୍ତ୍ରମୁଗ୍ଧ ଥିଲା।
ଖୁସି ମୁଁ କହିପାରିବିନି, କାରଣ ଏତେ ପ୍ରଥମ ଥର ସବୁ ଛାତ୍ରଛାତ୍ରୀମାନେ କଲେଣି, କିନ୍ତୁ ସାର୍ କରିନଥିଲେ। ଆଉ ଏତେ କମ୍ ସମୟରେ ଗୋଟେ ଏତେ ଭଲ ଭାବରେ ସେ ତାକୁ କରିଛନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ତାଙ୍କୁ ସପୋର୍ଟ ମିଳୁ। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ମୋ ଗୁରୁ ଥିବେ, ମୁଁ ଗୁରୁଙ୍କ ପାଖରେ ସବୁବେଳେ ଥିବି।
उड़ीसा में आके तो बहुत खुशी हो रही है। मैं हाँ यहाँ पर भारतनाट्यम प्रस्तुत करने वाला हूँ। तो उड़ीसा एक ऐसी जगह है जहाँ पर ओडिसी डांस बहुत फेमस है। तो मुझे अच्छा लग रहा है कि जहाँ पर ओडिसी का पीठ है वहाँ पर भी मुझे भारतनाट्यम करने का एक स्टेज मिला है, तो बहुत खुशी हो रही है।
ଏହି ଅବସରରେ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଗୀତା ମହାଲିକଙ୍କୁ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ଉଦୀୟମାନ ଭାରତନାଟ୍ୟମ ଶିଳ୍ପୀ ପବିତ୍ର କୃଷ୍ଣ ଭଟ୍ଟଙ୍କୁ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଯୁବ ପୁରସ୍କାରରେ ସମ୍ମାନିତ କରାଯାଇଛି। ଓଡ଼ିଶାର ମହାନ ଶାସ୍ତ୍ରୀୟ ନୃତ୍ୟକୁ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ତଥା ଅନେକ ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କୁ ସୃଷ୍ଟି କରିଥିବା ଲାଗି ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଭୂମିକାକୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ବିଶେଷ ଅବଜେକ୍ଟିଭ ନୃତ୍ୟ ଉତ୍ସବରେ ହେଲା ସେଇଟା ଆଦାନ ପ୍ରଦାନ। ସମସ୍ତେ ଯେଉଁ ଗୋଟେ ନୃତ୍ୟଶିଳ୍ପୀ ଆସିକି ଓଡ଼ିଶାରେ ତା ସଂସ୍ପର୍ଶରେ ଗୋଟେ ଓଡ଼ିଶୀ ଜଣେ କଲା, ବାହାରକୁ ଗଲା, ଜଣେ ଭରତନାଟ୍ୟମ ଆସିଲା, ଏଠି ହେଲା, ଯେଉଁ ଆଦାନ ପ୍ରଦାନଟା ସେଇଟା ବେଶୀ ସେଇଟାକୁ ନିଜକୁ ଆହୁରି ଉତ୍ସୁକ କରେ, ଆହୁରି ତାକୁ ଦମ୍ଭ କରେ।
ଦୁର୍ଗାଚରଣ ରଣବୀର ତାଙ୍କର ଯେଉଁ ଅନୁଷ୍ଠାନ ନୃତ୍ୟାୟନ ତରଫରୁ ଆଜି ପ୍ରଥମ ଥର ପାଇଁ ଏ ମୀରା ଡାନ୍ସ ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଆଉ ସେଇଥିରେ ମୋତେ ଦିଲ୍ଲୀରୁ ନିମନ୍ତ୍ରଣ କରି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ।
2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ସହ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।